ହ୍ୟାଲୋ ସାଙ୍ଗମାନେ, welcome to my channel Bhabani ଲାଇଫଷ୍ଟାଇଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ ତ ଥମ୍ବନେଲରୁ ତ ଜାଣିସାରିଥିବେ ଆଜି କଣ୍ଟେଣ୍ଟଟି କ'ଣ ନେଇକି ଆସିଛି। ଚାଲନ୍ତୁ ଦେଖିବା ଆଜି ବିଜୁପଟ୍ଟନାୟକ ବସ୍ ଟର୍ମିନାଲରେ କ'ଣ କ'ଣ ସବୁ ଆଜି ଅଛି ସେଠି। ଆପଣ ଯେଉଁମାନେ ଆସିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେତେ ଫାସିଲିଟି ଅଛି ବିଜୁପଟ୍ଟନାୟକ ବସ୍ ଟର୍ମିନାଲରେ। ସେଠି ଆହାର କେନ୍ଦ୍ର ଠାରୁ ଆରମ୍ଭ କରି ନିଜ ଗାଁ ଗାଡ଼ି ନିଜ ଜାଗାରେ ଠିଆ ହେଇଥିବ, ଆପଣମାନେ ସହଜ ସୁବିଧାରେ ଆପଣମାନେ ଚଢ଼ିକି ଘରକୁ ଆସିପାରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲି ଚାଲିକା ଯାଉଛି। ଏପଟେ ପାଦ ଚଲା ଲୋକମାନେ ଏପଟେ ଯିବେ, ବସ୍ କିମ୍ବା ଇଏ ତ ବାଇକ୍ ତ ଯାଇପାରିବେନି, ଓନ୍ଲି କେବଳ ବସ୍ ହିଁ ସେପଟେ ଯିବ। ଆଉ ପାଦ ଚଲା ଲୋକମାନେ ଡାହାଣ ସାଇଡ଼୍ ପଟେ ଯିବେ, ବାଁ ସାଇଡ଼୍ରେ ବସ୍ଟି ଯିବ। ବହୁତ ବାଟ ଚାଲି ଚାଲିକି ଗୋଡ଼ ହାତ କ'ଣ ହେଇଗଲାଣି, ତଥାପି ଚାଲନ୍ତୁ ଚାଲି ଚାଲିକି ଯିବା। ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ଦେଖେଇବାର ଅଛି। ଆପଣମାନେ ଦେଖିପାରିବେ ବିଜୁପଟ୍ଟନାୟକ ବସ୍ ଟର୍ମିନାଲରେ କ'ଣ କ'ଣ ଫାସିଲିଟି ଅଛି। ପ୍ରଥମତଃ ଭଲ ଫାସିଲିଟି ଅଛି ତାହାର ଆହାର କେନ୍ଦ୍ର। 500 ଟଙ୍କାରେ ବହୁତ ସୁନ୍ଦର ଖାଇବା ଦେଉଛନ୍ତି। ଆଉ ସରକାରକୁ ମଧ୍ୟ ବହୁତ ଧନ୍ୟବାଦ, ସେ ଏଭଳି ଗୋଟେ ଟର୍ମିନାଲ କରିଛନ୍ତି, ବସଷ୍ଟାଣ୍ଡ କରିଛନ୍ତି। ଲୋକ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଆଉ ଯେଉଁମାନେ ଯାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ବାରବାଟୀ ଠାରୁ ଆମ ବିଜୁପଟ୍ଟନାୟକ ବସ୍ ଟର୍ମିନାଲଟା କେତେ ସୁବିଧା ହେଇଛି। ହଁ, ହୁଏତ ଯେଉଁମାନେ ସବୁ ଦୋକାନ କରିଛନ୍ତି ତାଙ୍କ ପାଇଁ ଟିକେ ଲସ୍ ହେଇଛି, କିନ୍ତୁ ସେଠି ବହୁତ ଲୋକ ଅସୁବିଧା ଫିଲ୍ କରୁଥିଲେ, ଯାହାଫଳରେ କି ବିଜୁପଟ୍ଟନାୟକ ବସ୍ ଟର୍ମିନାଲରେ ସେ ଅସୁବିଧା ନାହିଁ। ଆଉ ଗୋଟେ ବହୁତ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଆମେ ଆହାର କେନ୍ଦ୍ରରେ ଭଲସେ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନେ ଆହାର କେନ୍ଦ୍ରରେ ଯାଇକି 5 ଟଙ୍କାରେ ଶାନ୍ତି କରି, ପେଟ ଶାନ୍ତି କରି ଦୁଇ ମୁଠା ଭାତ, ଡାଲି, ଖଟା ଖାଇକି ନିଜର ସୁଖ ସେଠି ସାଉଁଟିଥାନ୍ତି। ଆଉ ସେଠି ବସିଲେ ତ କେହି କହିବେନି ସେ ଗୋଟେ ଆହାର କେନ୍ଦ୍ର ବୋଲିକି, ସେଟା ଗୋଟେ ମାନେ 5 ଷ୍ଟାର ହୋଟେଲ ଭଳି ହେଇଛି। ଆଉ କେବେ କି ଆପଣ ଯାଇଥିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ବର୍ତ୍ତମାନ ହେଇ ଦେଖନ୍ତୁ, ଆହାର କେନ୍ଦ୍ରର ପ୍ରଥମ ଗେଟ୍ ଆସିକି ପହଞ୍ଚିଗଲାଣି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆହୁରି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କେତେ ବଡ଼, ମାନେ ଯେଉଁଠି ଯାତ୍ରୀ ବସନ୍ତି, କେତେ ବଡ଼ ଫ୍ୟାନ୍ ଗୋଟେ ଲାଗିଛି। ଏତେ ଥଣ୍ଡା ପବନ ସେଠି ଦେଉଛି, ଆଉ ଯିଏ ମାନେ ଥକିକି ଆସିଥିବ, ସେଠି ବସିଗଲେ ବହୁତ ଶାନ୍ତି ପାଇବ ଟିକେ। ଏପଟେ ଦେଖିପାରୁଥିବେ, ଲୋକମାନେ ସବୁ ଦୋକାନ ଲଗେଇଛନ୍ତି। ଆଉ ଏଠି କିନ୍ତୁ ବହୁତ ରେଟ୍, ମୁଁ ଏତିକି ମାନିବି। ଏପଟେ ଦୋକାନରେ ଯେକୌଣସି ଜିନିଷ କିଣିବେ ଆପଣ, ହାଇ କ୍ୱାଲିଟିର ରେଟ୍ ପାଇବେ। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ ଲାଗି ସାରିଲାଣି। ମୋତେ ଲାଇନ୍ ପ୍ରଥମେ ଟୋକନ୍ ଆଣିବାର ଅଛି 5 ଟଙ୍କା ଦେଇକି। ଏଠି ମ୍ୟାଡ଼ାମଙ୍କ ଠାରୁ ଟୋକନ୍ ଗୋଟେ ଆଣିଲି। ଦେଖନ୍ତୁ, 5 ଟଙ୍କା ଲେଖା ହେଇଥିବ ତା ଦେହରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଲାଇନ୍ରେ ଠିଆ ହେବା। ରୁଲ୍ ରେଗୁଲେସନ୍ ହିସାବରେ ଲାଇନ୍ରେ ଠିଆ ହେଇକି ନିଜ ଲାଇନ୍ ଯେତେବେଳେ ପଡ଼ିବ, ସେତେବେଳେ ଯାଇକି ଏଣ୍ଟ୍ରି କରିବାକୁ ପଡ଼ିବ ଭିତରକୁ। ଚାଲନ୍ତୁ, ପ୍ରଥମେ ଲାଇନ୍ ଦେବା। ଦେଖନ୍ତୁ, ମୋ ଆଗରେ କେତେ ଲୋକ ଠିଆ ହେଇଛନ୍ତି। ମୁଁ ତାଙ୍କ ପ୍ରଥମ ପଛରେ ଠିଆ ହେଲି, ତାପରେ ଗୋଟେ 2 ମିନିଟ୍ ପରେ ମୋ ପଛରେ କେତେ ଲୋକ ଠିଆ ହେଇଯାଇଛନ୍ତି, ଆପଣମାନେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଜାଣିପାରିବେ। ଆଉ ଏଠି 12ଟା ପୂର୍ବରୁ ଆପଣଙ୍କୁ ଖାଇବା ମିଳିଯିବ। 12ଟା ପୂର୍ବରୁ, 11ଟା 11:30 ଭିତରେ ଆପଣଙ୍କୁ ଖାଇବା ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଣ୍ଟ୍ରି କରିସାରିଲିଣି ଗେଟ୍ ଭିତରୁ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତା'ର ବେନିଫିଟ୍ ଅଛି। ଆପଣମାନେ ନିଶ୍ଚିତ ଦେଖିକି ବର୍ତ୍ତମାନ ଟିକେଟ୍ ଦେଖେଇକି ମୁଁ ଭାତ ଡାଲି ଆଣି ସାରିଲିଣି। ବର୍ତ୍ତମାନ ଖଟା ଦେଇଛନ୍ତି, ଡାଲି ଦେଇନାହାନ୍ତି। ଡାଲି ଦେଇ ସାରିଲା ପରେ ନିଜ ଜାଗାରେ ଯାଇକି ସେଠି ଜାଗା ଚୁଜ୍ କରିକି କେଉଁଠି ବସିବାର ଅଛି। ମୋ ହାତ ପୁରା ପୋଡ଼ିଗଲା। ଆପଣମାନେ ତା କ୍ୱାଲିଟିରୁ ଦେଖିକି ଜାଣିପାରୁଥିବେ ଭାତ ଡାଲମା କେତେ ସୁନ୍ଦର ହେଇଛି।